ରାସନ କାର୍ଡ ହିତାଧିକାରୀଙ୍କ ଇ-କେୱାଇସି କରିବାକୁ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ। 100% ହିତାଧିକାରୀଙ୍କ ଇ-କେୱାଇସି କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଯୋଗାଣ ସଚିବ। ଏବେ ରାଜ୍ୟରେ 3 କୋଟି 30 ଲକ୍ଷ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 97% ହିତାଧିକାରୀଙ୍କ ଇ-କେୱାଇସି ସରିଛି। ଆଧାର ଯାଞ୍ଚ 97% ହୋଇଛି। ସୁନ୍ଦରଗଡ଼ ଓ ଦେବଗଡ଼ରେ 99% ଇ-କେୱାଇସି ହୋଇଛି। 144ଟି ସୁଲଭ ଯୋଗାଣ କେନ୍ଦ୍ରରେ 100% ହୋଇଛି। ହେଲେ କଳାହାଣ୍ଡି, ଗଞ୍ଜାମ, ବରଗଡ଼ରେ ଅପେକ୍ଷାକୃତ କମ୍ ରହିଛି। ଆଧାର ସଂଯୋଗୀକରଣରେ ବହୁ ପଛରେ ରହିଛନ୍ତି ପାଞ୍ଚ ଜିଲ୍ଲା। ତେଣୁ ଶୀଘ୍ର ଏହି କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ସଚିବ। ଅନ୍ୟପଟେ ରିଆକ୍ଟିଭ୍ ନ ହୋଇ ପ୍ରୋଆକ୍ଟିଭ୍ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରରେ କୌଣସି ସମସ୍ୟା ଉପୁଜିବା ପୂର୍ବରୁ କାହାରି ନିର୍ଦ୍ଦେଶକୁ ଅପେକ୍ଷା ନ କରି ପଦକ୍ଷେପ ନେବାକୁ ପରାମର୍ଶ। ଏଲ୍ପିଜି, ପେଟ୍ରୋଲ, ଡିଜେଲ ହେଉ କିମ୍ବା ଅତ୍ୟାବଶ୍ୟକୀୟ ସାମଗ୍ରୀର କୃତ୍ରିମ ଅଭାବ ସୃଷ୍ଟି ହେବା ପୂର୍ବରୁ ପଦକ୍ଷେପ ନେବାକୁ ଯୋଗାଣ ଅଧିକାରୀମାନଙ୍କୁ ପରାମର୍ଶ ଦେଉଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସାମ୍ପ୍ରତିକ ସ୍ଥିତିରେ ଉପୁଜିଥିବା ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟ ଯୋଗାଣ ଅଧିକାରୀ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମ୍ମିଳନୀରେ ଏଭଳି ପରାମର୍ଶ ଦେଇଛନ୍ତି ବିଭାଗୀୟ ସଚିବ।
ଆମେ 97% ଇ-କେୱାଇସି ରେ ଅଛେ। ସୁନ୍ଦରଗଡ଼ ଏବଂ ଦେବଗଡ଼ ଗୋଟେ ଜିଲ୍ଲା ଯୋଉଠି କି 99% ଇ-କେୱାଇସି କରିପାରିଛନ୍ତି। 144ଟି ଫେୟାର ପ୍ରାଇସ୍ ସପ୍ ଅଛି ଯୋଉଠି କି 100% ଇ-କେୱାଇସି କଲେ। ଯଦି ସେ 144 ଫେୟାର ପ୍ରାଇସ୍ ସପ୍ 100% ଇ-କେୱାଇସି କରିପାରିବେ, ତାହେଲେ ଆମର ଯୋଉ ବଳକା 2700 ଫେୟାର ପ୍ରାଇସ୍ ସପ୍ ଅଛି, ସେମାନେ କାହିଁକି 100% ଇ-କେୱାଇସି କରିପାରିବେ ନାହିଁ? ସେ ଯୋଉ 144ଟି ଫେୟାର ପ୍ରାଇସ୍ ସପ୍ ଯେଉଁମାନେ 100% କରିପାରିଲେ, ସେମାନେ ଆମକୁ ଦିଗ ଦେଖାଉଛନ୍ତି କି ଯେତେ ଫେୟାର ପ୍ରାଇସ୍ ସପ୍ ଅଛି ସମସ୍ତେ 100% ଆମେ ଆଚିଭ୍ କରିପାରିବା। ତ ସେଟା ହଉଛି ଆମର ଫର୍ଷ୍ଟ ଟାର୍ଗେଟ କି ଆମେ କିପରି ଭାବରେ କେତେ ଶୀଘ୍ର ଆମେ 100% ଇ-କେୱାଇସି କରିପାରିବା।
ରାସନ କାର୍ଡ ହିତାଧିକାରୀଙ୍କ ଇ-କେୱାଇସି କରିବାକୁ ଯୋଗାଣ ଅଧିକାରୀଙ୍କ ନିର୍ଦ୍ଦେଶ। 100% ହିତାଧିକାରୀଙ୍କ ଇ-କେୱାଇସି କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ଯୋଗାଣ ସଚିବ। ଏବେ ରାଜ୍ୟରେ 3 କୋଟି 30 ଲକ୍ଷ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା 97% ହିତାଧିକାରୀଙ୍କ ଇ-କେୱାଇସି ସରିଛି। ଆଧାର ଯାଞ୍ଚ 97% ହୋଇଛି। ସୁନ୍ଦରଗଡ଼ ଓ ଦେବଗଡ଼ରେ 99% ଇ-କେୱାଇସି ହୋଇଛି। 144ଟି ସୁଲଭ ଯୋଗାଣ କେନ୍ଦ୍ରରେ 100% ହୋଇଛି। ହେଲେ କଳାହାଣ୍ଡି, ଗଞ୍ଜାମ, ବରଗଡ଼ରେ ଅପେକ୍ଷାକୃତ କମ୍ ରହିଛି। ଆଧାର ସଂଯୋଗୀକରଣରେ ବହୁ ପଛରେ ରହିଛନ୍ତି ପାଞ୍ଚ ଜିଲ୍ଲା। ତେଣୁ ଶୀଘ୍ର ଏହି କାର୍ଯ୍ୟ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ସଚିବ। ଅନ୍ୟପଟେ ରିଆକ୍ଟିଭ୍ ନ ହୋଇ ପ୍ରୋଆକ୍ଟିଭ୍ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୃଣମୂଳ ସ୍ତରରେ କୌଣସି ସମସ୍ୟା ଉପୁଜିବା ପୂର୍ବରୁ କାହାରି ନିର୍ଦ୍ଦେଶକୁ ଅପେକ୍ଷା ନ କରି ପଦକ୍ଷେପ ନେବାକୁ ପରାମର୍ଶ। ଏଲ୍ପିଜି, ପେଟ୍ରୋଲ, ଡିଜେଲ ହେଉ କିମ୍ବା ଅତ୍ୟାବଶ୍ୟକୀୟ ସାମଗ୍ରୀର କୃତ୍ରିମ ଅଭାବ ସୃଷ୍ଟି ହେବା ପୂର୍ବରୁ ପଦକ୍ଷେପ ନେବାକୁ ଯୋଗାଣ ଅଧିକାରୀମାନଙ୍କୁ ପରାମର୍ଶ ଦେଉଛନ୍ତି ଯୋଗାଣ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସାମ୍ପ୍ରତିକ ସ୍ଥିତିରେ ଉପୁଜିଥିବା ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟ ଯୋଗାଣ ଅଧିକାରୀ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମ୍ମିଳନୀରେ ଏଭଳି ପରାମର୍ଶ ଦେଇଛନ୍ତି ବିଭାଗୀୟ ସଚିବ।
ଆମେ 97% ଇ-କେୱାଇସି ରେ ଅଛେ। ସୁନ୍ଦରଗଡ଼ ଏବଂ ଦେବଗଡ଼ ଗୋଟେ ଜିଲ୍ଲା ଯୋଉଠି କି 99% ଇ-କେୱାଇସି କରିପାରିଛନ୍ତି। 144ଟି ଫେୟାର ପ୍ରାଇସ୍ ସପ୍ ଅଛି ଯୋଉଠି କି 100% ଇ-କେୱାଇସି କଲେ। ଯଦି ସେ 144 ଫେୟାର ପ୍ରାଇସ୍ ସପ୍ 100% ଇ-କେୱାଇସି କରିପାରିବେ, ତାହେଲେ ଆମର ଯୋଉ ବଳକା 2700 ଫେୟାର ପ୍ରାଇସ୍ ସପ୍ ଅଛି, ସେମାନେ କାହିଁକି 100% ଇ-କେୱାଇସି କରିପାରିବେ ନାହିଁ? ସେ ଯୋଉ 144ଟି ଫେୟାର ପ୍ରାଇସ୍ ସପ୍ ଯେଉଁମାନେ 100% କରିପାରିଲେ, ସେମାନେ ଆମକୁ ଦିଗ ଦେଖାଉଛନ୍ତି କି ଯେତେ ଫେୟାର ପ୍ରାଇସ୍ ସପ୍ ଅଛି ସମସ୍ତେ 100% ଆମେ ଆଚିଭ୍ କରିପାରିବା। ତ ସେଟା ହଉଛି ଆମର ଫର୍ଷ୍ଟ ଟାର୍ଗେଟ କି ଆମେ କିପରି ଭାବରେ କେତେ ଶୀଘ୍ର ଆମେ 100% ଇ-କେୱାଇସି କରିପାରିବା।